ଶରୀରକୁ ରୋଗ ମୁଖରୁ ରକ୍ଷା କରିବାରେ ଆମର ରୋଗ ପ୍ରତିରୋଧକ ଶକ୍ତିର ଏକ ବିଶେଷ ଭୂମିକା ରହିଛି। ଯେଉଁମାନଙ୍କର ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥାଏ, ସେମାନେ ରୋଗ ସଂକ୍ରମିତ ହେବାର ଅଧିକ ଆଶଙ୍କା ରହିଥାଏ। ତେଣୁ ଆସନ୍ତୁ ଜାଣିବା ଶରୀରରେ କିପରି ରୋଗ ପ୍ରତିରୋଧକ ଶକ୍ତିକୁ ଆମେ ବଢ଼ାଇ ପାରିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଅଧ୍ୟାୟରେ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ରୋଗ ପ୍ରତିରୋଧକ ଶକ୍ତି ଏକ ନିରନ୍ତର ପ୍ରକ୍ରିୟା, ଯାହାର ଅର୍ଥ ହେଉଛି ଏନେଇ ନିରନ୍ତର ଉଦ୍ୟମ କରିବା ଆବଶ୍ୟକ। ଏଥିରେ ପୁଷ୍ଟିକର ଖାଦ୍ୟର ମଧ୍ୟ ବିଶେଷ ଭୂମିକା ରହିଛି। ତେଣୁ ଯଦି ଖାଦ୍ୟରେ ଗଡ଼ବଡ଼ ହୁଏ କିମ୍ବା କ୍ଷତିକାରକ ଖାଦ୍ୟ ଗ୍ରହଣ କରନ୍ତି, ତାହେଲେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ଲୋକ ସୁସ୍ଥ ଏବଂ ସ୍ୱଚ୍ଛ ଖାଦ୍ୟ ବିଷୟରେ ସଚେତନ ହେବା ଆବଶ୍ୟକ। ପ୍ରଥମତଃ ଅଧିକ ମିଠା ପାନୀୟ ଶରୀର ପାଇଁ କ୍ଷତିକାରକ। ଯଦି ଆପଣ ମିଠା ଖାଇବାକୁ ପସନ୍ଦ କରନ୍ତି, ତେବେ ଏହି ଅଭ୍ୟାସ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ, କାହିଁକିନା ଅତ୍ୟଧିକ ଚିନି, ମିଠା ପାନୀୟ ବା ମିଠା ଖାଦ୍ୟ ଜିନିଷ ଶରୀର ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏଥିସହିତ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଦୁର୍ବଳ କରିଥାଏ। ସେହିପରି ଫ୍ରାଏ ହୋଇଥିବା ଖାଦ୍ୟ ପ୍ରତିରକ୍ଷା ପ୍ରଣାଳୀଠାରୁ ଆରମ୍ଭ କରି ସାମଗ୍ରିକ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ, କାରଣ ଅଧିକ ଫ୍ରାଏ ହୋଇଥିବା ଖାଦ୍ୟରେ ଉଚ୍ଚ ସ୍ତରର ଗ୍ଲାଇକେସନ୍ ପ୍ରଡକ୍ଟ ରହିଥାଏ। ତେଣୁ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରିଦିଏ। ଅନ୍ୟପଟେ ଯଦି ଆପଣ ଖାଦ୍ୟରେ ଅଧିକ ଲୁଣ ଖାଆନ୍ତି, ତାହେଲେ ମଧ୍ୟ ଏହା ଶରୀରକୁ ଅନେକ ପ୍ରକାରର କ୍ଷତି କରିପାରେ। ଆଉ ଏହାର ସବୁଠାରୁ ପାର୍ଶ୍ୱ ପ୍ରତିକ୍ରିୟା ହେଉଛି ରକ୍ତଚାପ ବୃଦ୍ଧି, ଯାହାକୁ ହୃଦରୋଗର ଏକ ପ୍ରମୁଖ କାରଣ ରୂପେ ବିବେଚନା କରାଯାଏ। ସେହିପରି ମଦ୍ୟପାନ ମଧ୍ୟ ଆପଣଙ୍କ ଶରୀର ପାଇଁ ବଡ଼ ଶତ୍ରୁ। ତେଣୁ ଯଦି ବି ଆପଣ ଅଳ୍ପ ପରିମାଣରେ ମଦ୍ୟପାନ କରୁଛନ୍ତି, ତାହା ମଧ୍ୟ ଶରୀରକୁ କ୍ଷତି ପହଞ୍ଚାଇପାରେ, କାରଣ ଏହା ଅନ୍ତନଳୀ ଯକୃତକୁ କ୍ଷତି ପହଞ୍ଚାଏ, ଯାହା ପ୍ରତିରକ୍ଷା ପ୍ରଣାଳୀରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେଣୁ ଯଦି ନିଜ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ଠିକ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ମଦ୍ୟପାନ ଠାରୁ ନିଜକୁ ଦୂରେଇ ରଖନ୍ତୁ, ଅଧିକ ଲୁଣ ଖାଆନ୍ତୁ ନାହିଁ, ଏପରିକି ଅଧିକ ମିଠା ପାନୀୟ ମଧ୍ୟ ସେବନ କରନ୍ତୁ ନାହିଁ। ଆଉ ସୁସ୍ଥକର ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କିଛି ନୂଆ କଥାବସ୍ତୁ ବିଷୟରେ ଆପଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚାହୁଁଛନ୍ତି, ସେ ମତାମତ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ। ଆଉ ଯଦି ଆଜିର ଅଧ୍ୟାୟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଆମ କୋଣାର୍କ ଲାଇଭ୍ ପରିବାର ସହିତ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ କୋଣାର୍କ ଲାଇଭ୍ ଚ୍ୟାନେଲକୁ। ତେବେ ପୁଣି ଥରେ ଆପଣଙ୍କୁ ଭେଟିବୁ ଏକ ନୂଆ ଅଧ୍ୟାୟ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।